ତୁଷାରକାନ୍ତ ମହାପାତ୍ର ପେଶାରେ ଜଣେ ଶିକ୍ଷକ। ସବୁଦିନ ଭଳି ସେଦିନ ବି ବାଜି ଉଠିଥିଲା ତୁଷାର ବାବୁଙ୍କ ଫୋନ୍ଟି। ଫୋନ୍ଟି ଆସିଥିଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରୁ। ଫୋନ୍ଟି ଉଠଉ ଉଠଉ ଉତ୍ତର ଆସିଲା, ଆପଣଙ୍କର ଦାୟିତ୍ୱ ପଡ଼ିଛି ଆପଣଙ୍କ ବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ। ଆପଣ ସବୁଦିନ ଉପସ୍ଥିତ ରହି ଆସିଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କ ଦେଖାଶୁଣା କରିବେ। ଫୋନ୍ଟି କଟିଗଲା ପରେ ଟିକେ ସ୍ମିତହାସ୍ୟ ଦେଇଥିଲେ ତୁଷାର ସାର୍, ଆଉ ମନେ ମନେ କହି ଉଠିଥିଲେ, ଏଇ ତ ଶିକ୍ଷକ ଜୀବନ। ପୁଣି କିଛି ଦିନ ଯାଇଛି କି ନାହିଁ, ସେଇ ଫୋନ୍ଟି ନେଇ ଆସିଥିଲା ଆଉ କିଛି ଦାୟିତ୍ୱ। ଏଥର ଦାୟିତ୍ୱଟି ଥିଲା ଆମ୍ପାନ ବାତ୍ୟା ପାଇଁ ସମ୍ଭାବ୍ୟ ବାତ୍ୟାର 48 ଘଣ୍ଟା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ସମସ୍ତ ଲୋକଙ୍କ ସୁରକ୍ଷାର ଦାୟିତ୍ୱ। ପୁଣି ସ୍ମିତହାସ୍ୟ ଦେଇ ସମ୍ମତି ଜଣାଇଥିଲେ ସେ। କ'ଣ ବା ଆଉ କରିବେ, ଏଇ ତ ଶିକ୍ଷକ ଜୀବନ। ଏଠି ଶିକ୍ଷାର୍ଥୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିୟୋଜିତ ହୁଅନ୍ତି ଶିକ୍ଷକ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରଙ୍କ ବିଭିନ୍ନ ପ୍ରକାର ସେବାରେ ଛନ୍ଦି ହୋଇ ଏମିତି ବାନ୍ଧି ହୋଇଯାଆନ୍ତି ଯେ ଶିକ୍ଷାର୍ଥୀଙ୍କ ପାଇଁ ପାଆନ୍ତି ଖୁବ୍ କମ୍ ସମୟ। ସେ ଯାହା ହେଉନା କାହିଁକି, ଏଇ ତ ଶିକ୍ଷକ ଜୀବନ। କେବେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ତ କେବେ ଟୀକାକରଣର ପଞ୍ଜୀକରଣ, କେବେ ଗ୍ରାମର ବିଭିନ୍ନ ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ ତ କେବେ ଭୋଟର ତାଲିକାରେ ନାମ ପଞ୍ଜୀକରଣ, ନାମ ସଂଶୋଧନ, କେବେ ଆଧାର ସହିତ ଭୋଟର ନମ୍ବର ସଂଯୋଗୀକରଣ ତ କେବେ ଘର ଘର ବୁଲି ଶୌଚାଳୟ ଅଛି କି ନାହିଁ ତଥ୍ୟ ସଂଗ୍ରହ ତ ପୁଣି କେବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନ। ଏଇ ତ ଶିକ୍ଷକ ଜୀବନ। ତଥାପି ହାରିଯାଇନି ଶିକ୍ଷକ ସମାଜ। ଯେତେ ପ୍ରକାର ଅସ୍ୱାଭାବିକ ପରିସ୍ଥିତି, ବାତ୍ୟା, ବନ୍ୟା, ମରୁଡ଼ି, ମହାମାରୀ ପ୍ରଭୃତି ସବୁ କ୍ଷେତ୍ରରେ ଆଗେଇ ଆସିଛି ଶିକ୍ଷକ ସମାଜ। କେବେ ବି ଆଗ୍ରାହ୍ୟ କରିନି କୌଣସି ବି ପରିସ୍ଥିତିକୁ। କାରଣ ଏ ଶିକ୍ଷକ ଆଗରେ ଏମିତି ଏକ ପରଦା ଆଚ୍ଛାଦିତ ହୋଇ ରହିଛି ଯେ ଯାହା ବି କରୁ ତାହା ସିଧାସଳଖ ପ୍ରତିଫଳିତ ହେବ ସମାଜ ଆଗରେ। ଏ ସମାଜ ପାଇଁ ଶିକ୍ଷକମାନଙ୍କ ଅବଦାନ ଅତୁଳନୀୟ। ତଥାପି ଏତେ ସବୁ ସତ୍ତ୍ୱେ ଏ ଶିକ୍ଷକ ସମାଜ ଆଜି ଅବହେଳିତ, ଯାହାକି ଅତ୍ୟନ୍ତ କ୍ଷୋଭର ବିଷୟ। କାରଣ କ'ଣ? କ'ଣ ସମାଜ ପ୍ରତି ଶିକ୍ଷକଙ୍କ କିଛି ଅବଦାନ ନାହିଁ? ଆରେ ହଁ, ଅବଦାନକୁ ବୁଝିବ କିଏ? ବୁଝିବା ବାଲା କିଏ ଅଛି? ସମସ୍ତେ ତ ଆଧୁନିକତାର ବ୍ୟସ୍ତ। ଏ ଶିକ୍ଷକକୁ ପଚାରୁଛି କିଏ? ଯେଉଁ ଶିକ୍ଷକ ଛାତ୍ରର ଭବିଷ୍ୟତ ଗଢ଼ି ତୋଳିବାରେ ନିଜ ବହୁମୂଲ୍ୟ ସମୟକୁ ବାଜି ଲଗାଇ ଲାଗିପଡ଼େ, ଏ କ'ଣ ତାର ପାଉଣା? ତଥାପି ବୁଝିବ କିଏ? ହଁ, ବୁଝନ୍ତି ତ ସମସ୍ତେ, ତଥାପି ନ ବୁଝିବାର ଅଭିନୟ କରନ୍ତି। ସମସ୍ତେ ଜାଣନ୍ତି ଏ ସମାଜର ଶିକ୍ଷକ ଭୂମିକା କ'ଣ, କେତେ କେମିତି। ତଥାପି ସମୟ ଚକ୍ରରେ ସେମାନେ ଏମିତି ପରିଚାଳିତ ଯେ ଭୁଲିଯାଆନ୍ତି ସବୁ। ବାସ୍ତବରେ ଗୁରୁ ଶବ୍ଦର ମହତ୍ତ୍ୱ ଏ ସମାଜର ପ୍ରତ୍ୟେକ ବ୍ୟକ୍ତି ହୃଦୟଙ୍ଗମ କରିବା ଆବଶ୍ୟକ। ଗୁରୁ ଅର୍ଥାତ୍ ଗୁ ରୂପକ ଅନ୍ଧାରରୁ ରୁ ରୂପକ ଆଲୋକ ଆଡ଼କୁ ଯିଏ ଟାଣି ନିଅନ୍ତି, ସିଏ ହେଉଛନ୍ତି ଗୁରୁ। ସମାଜରେ ଶିକ୍ଷା ରୂପକ ବହ୍ନିକୁ ଯିଏ ଜାଳିପାରେ, ସେ ହେଉଛନ୍ତି ଶିକ୍ଷକ ସମାଜ। ଏ ଶିକ୍ଷକ ସମାଜ ହସି ଉଠିଲେ ଏ ଦେଶ ହସି ଉଠିବ। ଆଉ ଶିକ୍ଷକଙ୍କ ମୁହଁରେ ଟିକିଏ ହସର ସମ୍ଭାର ଆଣିଦେଲେ ଏ ସମାଜରେ ଆଣିଦେବ ଯୁଗାନ୍ତକାରୀ ପରିବର୍ତ୍ତନ। ଶେଷରେ ଏତିକି ବିନମ୍ର ଅନୁରୋଧ, ସମ୍ମାନ କରନ୍ତୁ ଏ ଶିକ୍ଷକ ସମାଜକୁ, ସମ୍ମାନ କରନ୍ତୁ ଏ ଶିକ୍ଷା ପ୍ରଦାନକାରୀ ଏ ଗୁରୁଜନ ମଣ୍ଡଳୀଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।